କଟକଣା ଭିତରେ ଆଜି ରାଜ୍ୟରେ ପାଳନ ହେଉଛି ସାବିତ୍ରୀ। ସ୍ୱାମୀର ମଙ୍ଗଳ କାମନା, ସୁସ୍ୱାସ୍ଥ୍ୟ ସହ ସଦା ସୁହାଗିନୀ ରହିବାର କାମନା କରି ସ୍ତ୍ରୀମାନେ ପୂଜାର୍ଚ୍ଚନା କରିଛନ୍ତି। କୋରୋନା କଟକଣା ଲାଗୁ ହୋଇଥିବାରୁ ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥଳୀଗୁଡ଼ିକରେ ଜନଗହଳି ବିଶେଷ ଦେଖିବାକୁ ମିଳିନାହିଁ। ରାଜଧାନୀ ଭୁବନେଶ୍ୱରରେ ଆଜି ସାବିତ୍ରୀ ପାଳିଛନ୍ତି କିନ୍ନର ସମୁଦାୟ। କୋରୋନା ଗାଇଡଲାଇନ୍ ମାନି ସାବିତ୍ରୀ ପାଳିଛନ୍ତି ସେମାନେ। ଆଜି ରାଜ୍ୟରେ ସାବିତ୍ରୀ ବ୍ରତ ପାଳନ କରାଯାଉଛି। କୋରୋନା କଟକଣା ଭିତରେ ଏହି ବ୍ରତକୁ ପାଳନ କରୁଛନ୍ତି ସାବିତ୍ରୀମାନେ। ସ୍ୱାମୀର ମଙ୍ଗଳ କାମନା, ସୁସ୍ୱାସ୍ଥ୍ୟ ସହ ସଦା ସୁହାଗିନୀ ରହିବାର କାମନା କରି ସ୍ତ୍ରୀମାନେ ଏହି ପୂଜାର୍ଚ୍ଚନା କରିଛନ୍ତି। କୋରୋନା କଟକଣା ଲାଗୁ ହୋଇଥିବାରୁ ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥଳୀଗୁଡ଼ିକରେ ଜନଗହଳି ବିଶେଷ ଦେଖିବାକୁ ମିଳିନାହିଁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ସାବିତ୍ରୀ ପାଳିଛନ୍ତି କିନ୍ନର ସମୁଦାୟ। କୋରୋନା ଗାଇଡଲାଇନକୁ ମାନି ଏମାନେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରାଜେଶ ସାମନ୍ତରାୟ, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ରାଜେଶ, ଆଜି ରାଜ୍ୟରେ କେମିତି କ'ଣ ପାଳନ କରୁଛନ୍ତି? କାହିଁକି ନା ସବୁ ପର୍ବପର୍ବାଣୀ ପରି ନିହାତି ଭାବରେ ଏହି କୋରୋନା ପାଇଁ ସାବିତ୍ରୀରେ ମଧ୍ୟ ନିହାତି ଭାବରେ ସାବିତ୍ରୀ ପୂଜା ଯେହେତୁ କରନ୍ତି, ସ୍ୱାମୀର ମଙ୍ଗଳ କାମନା, ସୁସ୍ୱାସ୍ଥ୍ୟ ଓ ସଦା ସୁହାଗିନୀ ରହିବା ପାଇଁ ସ୍ତ୍ରୀମାନେ କରିଥାନ୍ତି, ନିହାତି ଭାବରେ ୟା ଉପରେ ମଧ୍ୟ ଇଫେକ୍ଟ ପଡ଼ିଛି ଆଉ ଏହି ପର୍ବପର୍ବାଣୀ ମଧ୍ୟ ନିହାତି ଭାବରେ ଫିକା ପଡ଼ିଯାଇଛି।
ନମ୍ରତା, ମୁଁ କହିବି ଯେ ସାବିତ୍ରୀ ବ୍ରତ ଆପଣ ଜାଣିଛନ୍ତି ହିନ୍ଦୁ ପରମ୍ପରାର ହେଉଛି ଗୋଟେ ଅନନ୍ୟ ହେଉଛି ଗୋଟେ ପର୍ବ, ଯେଉଁଥିରେ ଗୋଟେ ସଧବା ନାରୀଟେ ନିଜ ସ୍ୱାମୀ ପାଇଁ ଏହି ବ୍ରତ ପାଳନ କରିଥାଏ। ବିଶେଷତଃ ଓଡ଼ିଆ ପରମ୍ପରାରେ ଅଲଗା ପ୍ରକାର ପାଳନ କରାଯାଇଥାଏ। ଅନ୍ୟ ଯଦି ଆମେ ଦେଖିବା ବିହାରୀ ହଉ କିମ୍ବା ହିନ୍ଦୀ ସମ୍ପ୍ରଦାୟର ଅଲଗା ଅଲଗା ପ୍ରକାର କରେ, କିଏ କରବା ଚୌଥ କରେ, କିଏ ସାବିତ୍ରୀ ବ୍ରତ କରେ, ବିଭିନ୍ନ, କିନ୍ତୁ ସମସ୍ତେ ସ୍ୱାମୀଙ୍କ ପାଇଁ କରନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ ସ୍ୱାମୀଙ୍କ ପାଇଁ ହିନ୍ଦୁ ନାରୀଟିଏ ଦିନେ ନା ଦିନେ ପୂଜା କରିଥାଏ। ସେମିତି ଓଡ଼ିଆ ପରମ୍ପରା ହିସାବରେ ସାବିତ୍ରୀ ବ୍ରତ ହେଉଛି ସେଇ ଦିନଟିଏ। ଯେହେତୁ କରୋନା କଟକଣା ରହିଛି, ସବୁଆଡ଼େ ରେଷ୍ଟ୍ରିକ୍ସନ୍ ରହିଛି, ତେଣୁ ମନ୍ଦିରକୁ ଆଲାଉ ନାହିଁ, ସମସ୍ତେ ଘରେ ପୂଜା କରୁଛନ୍ତି। କିନ୍ତୁ ୟା ଭିତରେ ଆମେ କହିପାରିବା ଯେଉଁ ଟ୍ରାନ୍ସଜେଣ୍ଡର ଅଛନ୍ତି ବା କିନ୍ନର ଅଛନ୍ତି, ସେମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ୍ତି, ପ୍ରତିବର୍ଷ ପାଳନ୍ତି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ପଲାସପଲ୍ଲୀ ଅଞ୍ଚଳରେ, ଯେଉଁଠି କିନ୍ନର ସଂଘ ତରଫରୁ ସାବିତ୍ରୀ ବ୍ରତ ପାଳନ କରାଯାଉଛି। ଏକ ବରଗଛ ମୂଳରେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଯେମିତି ଗୋଟେ ସଧବା ସାଧାରଣ ନାରୀଟିଏ ସମ୍ପୂର୍ଣ୍ଣ ଭାବେ ନିଜ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଥାଏ ଠାକୁରଙ୍କୁ ମନାସିକି, ସେମିତି କିନ୍ନରମାନେ ନିଜ ଗୁରୁଙ୍କ ଉଦ୍ଦେଶ୍ୟରେ ଏଇ ବ୍ରତ ପାଳନ କରିଥାନ୍ତି। ପ୍ରତୀକାତ୍ମକ ଭାବେ ସେ ଯାହାକୁ ସ୍ୱାମୀ ରୂପେ ଭାବିଥାନ୍ତି ବା ମନାସିଥାନ୍ତି, ସେଇମାନଙ୍କୁ ମନରେ ଏବଂ ଆଖି ଆଗରେ ରଖିକି ପୂଜାର୍ଚ୍ଚନା କରିଥାନ୍ତି ଠାକୁରଙ୍କ ଆଗରେ। ତେଣୁ ଯେମିତି ସକାଳୁ ଉଠି ଗାଧୋଇବା, ତା ସହିତ ନୂଆ ଶାଢ଼ୀ ପିନ୍ଧିବା, ଶଙ୍ଖା ସିନ୍ଦୁର ପିନ୍ଧିବା ଏବଂ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ହୋଇ ଶୁଦ୍ଧ ହୋଇ ଠାକୁରଙ୍କ ପାଖରେ ଆସିବା ଏବଂ ଯେଉଁ ପଦ୍ଧତିରେ ପୂଜାର୍ଚ୍ଚନା କରିବା, ଯେମିତି ଗୋଟେ ସାଧାରଣ ନାରୀଟିଏ କରିଥାଏ, ଏଇ କିନ୍ନରମାନେ କରିଥାନ୍ତି। ଏହା ପ୍ରତିବର୍ଷ ହୋଇଥାଏ। ପ୍ରତିବର୍ଷ ହେବା ସହିତ ହେଉଛି ୟାକୁ ବଡ଼ ଆଡ଼ମ୍ବରରେ ପାଳନ କରନ୍ତି। ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଅଛି, ତେଣୁ ଏଠି ଅଳ୍ପ କିନ୍ନର ଅଛନ୍ତି। ପ୍ରତିବର୍ଷ ଏଠି 200ରୁ 300 କିନ୍ନର ରୁହନ୍ତି, କିନ୍ତୁ ଆଜି ଲିମିଟେଡ୍ ଅଛନ୍ତି। ଆମ ସହିତ ଅଛନ୍ତି ମୀରା ପରିଡ଼ା, ଆପଣ ସମସ୍ତେ ଜାଣନ୍ତି କିନ୍ନର ମହାସଂଘର ଓଡ଼ିଶା ସଭାପତି। କ'ଣ କହିବେ, ପ୍ରତିବର୍ଷ ଆପଣ ଜାକଜମକରେ ପାଳନ କରନ୍ତି, ତେବେ କୋଭିଡ କଟକଣାକୁ ପରେ ଆସିବେ, ପ୍ରଥମେ ଚାହିଁବି ଆପଣ କିନ୍ନର ହୋଇଥିଲେ ମଧ୍ୟ ସାବିତ୍ରୀ ବ୍ରତ କାହିଁକି ପାଳନ କରନ୍ତି?
ଆମେ ଯେମିତି ଜାଣିଛେ କି କିନ୍ନରମାନଙ୍କର ଅସ୍ତିତ୍ୱର କଥା ଯୋଉଠି ଆସେ, ଅଟୋମେଟିକାଲି ରାମାୟଣ ସହିତ ଲିଙ୍କଟା ପଳେଇ ଆସେ। ସରଜୁ ନଦୀ କୂଳରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଯାଉଥିଲେ, ନରନାରୀ କଥା କହିଥିଲେ, ତ ସେଇ ସମୟରେ ମାତା ସୀତା ଥରେ ଶୃଙ୍ଗାର କଲାବେଳେ ପ୍ରଭୁ ହନୁମାନ ପଚାରିଥିଲେ ମାଆଙ୍କୁ, ମା ସିନ୍ଥିରେ କାହିଁକି ଆପଣ ସିନ୍ଦୁର ଲଗାଉଛନ୍ତି? ତ ପ୍ରଭୁ ମାଆଙ୍କର ଆନ୍ସର ଥିଲା କି ମୋ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ମୁଁ ସିନ୍ଥିରେ ସିନ୍ଦୁର ଲଗାଉଛି, ଆଉ ପ୍ରତ୍ୟେକ ନାରୀ ଏଇଥିଲାଗି ଲଗାନ୍ତି। ସାଙ୍ଗେ ସାଙ୍ଗେ ହନୁମାନ ନିଜେ ନିଜ ଦେହରେ ସିନ୍ଦୁର ଢାଳି ହେଇଯାଇଥିଲେ କି ଯଦି ମାଆଙ୍କର ଟିକିଏ ସିନ୍ଦୁର ପ୍ରଭୁଙ୍କୁ ଦୀର୍ଘାୟୁ କରିବ, ତାହେଲେ ତ ପ୍ରଭୁ ଅମର ହେଇଯିବେ। ତ ସେଇ ହିସାବରେ ଆମେମାନେ ସେଇ ସମୟରୁ ଆମମାନଙ୍କର ଗୁରୁଙ୍କର, ଯେହେତୁ ଆମର ପରିବାର ନଥାଏ, ଆମ ବନ୍ଧୁ ବାନ୍ଧବ କେହି ନଥାନ୍ତି, ଗୁରୁ ହିଁ ଆମମାନଙ୍କର ସବୁକିଛି। ତେଣୁ ଗୁରୁଙ୍କର ଦୀର୍ଘାୟୁ କାମନା କରିକି ଆମେ ପ୍ରତ୍ୟେକ ବର୍ଷ ଏ ସାବିତ୍ରୀ ବ୍ରତ ପାଳନ କରୁ। ଏବେ ସମୟ ପରିବର୍ତ୍ତନ ହେଲାଣି, କିଛି କିନ୍ନର ତାଙ୍କର ସଂସାର କଲେଣି, ତେଣୁ ସ୍ୱାମୀ ପାଇଁ ମଧ୍ୟ କିଛି ଲୋକ ବ୍ରତ କରୁଛନ୍ତି।
ଏଇଟା ହେଲା ପରମ୍ପରା କଥା। ଯଦି ଦେଖିବା ସାମ୍ପ୍ରତିକ ପରିସ୍ଥିତି, କୋଭିଡ କଟକଣା ଗତ ବର୍ଷ ସମସ୍ୟା ଆଣିଥିଲା, ଏ ବର୍ଷ ସମସ୍ୟା ଆଣିଛି। ଏଠି ପ୍ରତିଥରକ ଆମେ ଦେଖିଛୁ 400ରୁ 500 କିନ୍ନର ଏକାଠି ହୁଅନ୍ତି, ବଡ଼ ଜାକଜମକରେ ହୁଏ, ଆପଣ ଲିଡ୍ କରନ୍ତି। ଏଥରକ କୋଭିଡ ରେଷ୍ଟ୍ରିକ୍ସନ୍ ରହୁଛି, ପୂଜାରେ ଫିକା ପଡ଼ିଛି ନା ଆପଣ ଆୟୋଜନରେ ଫିକା ପଡ଼ିଛି?
ନାଇଁ, ଆମେ ଯେହେତୁ ଏ କରୋନା ଭୟାବହତା ସାରା ବିଶ୍ୱରେ ଲାଗି ରହିଛି ଏବଂ ଆମ ଦେଶ ବର୍ତ୍ତମାନ ପିକଅପ୍ରେ ଅଛି ଦ୍ୱିତୀୟ ଲହରୀରେ, ତେଣୁ as a citizen of India ବା ଏ ଷ୍ଟେଟ୍ର ଜଣେ ନାଗରିକ ହିସାବରେ ମୋର ପ୍ରଥମ ଦାୟିତ୍ୱ ହେଉଛି କି ସରକାରଙ୍କ ଦ୍ୱାରା ପ୍ରଚଳିତ ଯେଉଁ ଗାଇଡ଼ଲାଇନ୍ ତାକୁ ମାନିବା କଥା। ତେଣୁ ଆମ କିନ୍ନର ସମ୍ପ୍ରଦାୟ ମଧ୍ୟ ସମସ୍ତେ ଆପଣମାନେ ଦେଖୁଥିବେ ମାସ୍କ ପିନ୍ଧିଛନ୍ତି ସମସ୍ତେ, ଆମେ ସାନିଟାଇଜ୍ ଆମେ ଇଏ କରିଛୁ, କୋଭିଡ଼ ଟେଷ୍ଟ କରିଛୁ, ତାପରେ ଆମେମାନେ ଆସିଛୁ। ଯେତିକି ଲୋକ ଆମେ ଆମ ଘରେ ରହିଛୁ ସମସ୍ତେ ସୁସ୍ଥ ଅଛନ୍ତି, କେହି କୋଭିଡ଼ରେ ଟିଲ୍ ଡେଟ୍ ଏପର୍ଯ୍ୟନ୍ତ ଆକ୍ରାନ୍ତ ହେଇନାହାନ୍ତି। ଭଗବାନ କରନ୍ତୁ ମୋ ପିଲାଙ୍କର କାହାର କିଛି ନ ହଉ, ସେତିକି ପିଲାଙ୍କୁ ନେଇକି ଆମେମାନେ ପାଳନ କରିଛୁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି କୋଭିଡ ଟୀକାକରଣ ଏବଂ ଅଗ୍ରାଧିକାର, ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା କୋଭିଡ ଟୀକାକରଣ କି ଅଗ୍ରାଧିକାର ଦିଆଗଲାଣି?
ହଁ, ଆମ ପିଲାମାନଙ୍କର ସମସ୍ତଙ୍କର ପ୍ରାୟ ସରି ଆସିଲାଣି। 18ରୁ 44 ଯେଉଁ ଡୋଜ୍ ଆରମ୍ଭ ହେବ ଏବେ, ଆମ ପିଲାମାନେ ମଧ୍ୟ ସମସ୍ତେ ନେବେ। ସରକାରଙ୍କ ତରଫରୁ କରୋନା ସମୟରେ ଆମ ପିଲାମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ସାଧାରଣ ଜନତାଙ୍କ ପାଇଁ ଅଛି ସେଥିରେ କୌଣସି ଅବହେଳା ନାହିଁ। ପିଲାମାନଙ୍କର ରିଲିଫ ସାମଗ୍ରୀ ହେଉ, ପିଲାମାନଙ୍କର ପେନସନ୍ କଥା ହେଉ ବା ଏମାନଙ୍କର କୋଭିଡ଼ ଟୀକା କଥା ହେଉ, ପ୍ରତ୍ୟେକ ଜିନିଷ ଆମ ପାଖରେ ଠିକ୍ ସଠିକ୍ ସମୟରେ ଆସିକି ପହଞ୍ଚିଛି।
ଆପଣ ଶୁଣୁଥିଲେ କଟକଣା ଏବଂ ହେଉଛି ତା ସହିତ ପରମ୍ପରା, ଏଇ ଦୁଇଟି କଥା ଦେଖିବାକୁ ଗଲେ ଯେଉଁଠି କଟକଣା ରହୁଛି ସେଠି ପରମ୍ପରା ପାଳିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଉଭୟକୁ ଗୋଟେ ସଂଯମ ରଖି ଏବଂ ତାଳମେଳ ରଖି ବର୍ତ୍ତମାନ ଏଠାରେ କିନ୍ନରମାନେ ହେଉଛି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଆପଣ ଶୁଣିଲେ କ'ଣ ପୌରାଣିକ ଗାଥା ରହିଛି ଯେ କିନ୍ନରମାନେ କାହିଁକି ପୂଜା କରନ୍ତି, କାହା ଉଦ୍ଦେଶ୍ୟରେ ପୂଜା କରନ୍ତି ଏବଂ କେଉଁ ଲକ୍ଷ୍ୟ ରଖି ସେମାନେ ପୂଜା କରନ୍ତି। ତେଣୁ ଏଠି ସେମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳୁଛନ୍ତି। ମନ୍ଦିରକୁ ଯେହେତୁ ପରମିସନ ନାହିଁ, ତେଣୁ ସେମାନେ ଏଇ ତ୍ରିନାଥ ହେଉଛି ଯେଉଁ ଛୋଟିଆ ଟୁଙ୍ଗି ମନ୍ଦିରଟେ ଅଛି ଗଛ ମୂଳରେ, ସେମାନେ ସେଇଠି ହିଁ ଏହାକୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ପ୍ରତିବର୍ଷ କରିଥାନ୍ତି। ଏଇଟା ନୂଆ କଥା ନୁହେଁ ଏବଂ ସମସ୍ତଙ୍କର ନିଜ ହେଉଛି ସ୍ୱାମୀର ମଙ୍ଗଳ ସହିତ ବିଶ୍ୱର ମଙ୍ଗଳ ପାଇଁ ମଧ୍ୟ ସେମାନେ କାମନା କରିଛନ୍ତି।
ଯେମିତି ରାଜେଶ ସିଧାସଳଖ ଚିତ୍ର ଦେଖାଉଥିଲେ, ଆପଣମାନେ ମଧ୍ୟ ଆମ ଟେଲିଭିଜନ ଜରିଆରେ ସିଧାସଳଖ ଚିତ୍ର ଦେଖୁଥିଲେ କେମିତି ଭାବରେ କିନ୍ନରମାନେ ମଧ୍ୟ ଏହି ସାବିତ୍ରୀ ପର୍ବକୁ ପାଳନ କରୁଛନ୍ତି। ହେଲେ ଏସବୁ ଭିତରେ ନିହାତି ଭାବରେ ଗୋଟେ ଖୁସିର କଥା ଦେଖାଗଲା କି ଚଳଚଞ୍ଚଳ ତ ଏତେ ନାହିଁ ସାବିତ୍ରୀ ବ୍ରତକୁ ପଡ଼ିଛି କି ନିହାତି ଭାବରେ ଏହାର ଇଫେକ୍ଟ ପଡ଼ିଛି, ଫିକା ପଡ଼ିଯାଇଛି ସାବିତ୍ରୀ ବ୍ରତ। ହେଲେ ମଧ୍ୟ କୋରୋନା ଗାଇଡଲାଇନକୁ ସାମ୍ନାରେ ରଖିକି ଏମାନେ ବ୍ରତକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା।